ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଯେଉଁ LRP programme ଚାଲିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତ ସେଇ କାର୍ଯ୍ୟକ୍ରମ ଉପରେ ଏଇଟା ହେଉଛି ସପ୍ତମ ଶ୍ରେଣୀ ବିଷୟ ଗଣିତର ଆପଣମାନେ 52 ଦିନର, 52 ଡେଜ୍, ମାନେ 52 ଦିନର ଯେଉଁ ଲର୍ଣ୍ଣିଂ ଆକ୍ଟିଭିଟି, ଗଣିତରେ ଲର୍ଣ୍ଣିଂ ଆକ୍ଟିଭିଟି କରିବେ, ତାହାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ଅନେକ ଅନେକ ନମସ୍କାର। ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ମୁଁ ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି। ତ ଆମେ ସମସ୍ତେ ତ LRP କରୁଛୁ। LRP ପ୍ରକୃତରେ କ'ଣ, କାହାକୁ କୁହାଯାଏ, ସେ ବିଷୟରେ ଆପଣ ଚ୍ୟାନେଲ୍ ଭିତରକୁ ଯାଇକି ଭିଡ଼ିଓ ଦେଖିପାରିବେ ବା ଭିଡ଼ିଓର I button ଗୁଡ଼ାରେ ଦିଆହେଇଛି ଦେଖିପାରିବେ, ବା ଭିଡ଼ିଓ ଶେଷରେ ମଧ୍ୟ ଦିଆହେଇଛି ତାକୁ ମଧ୍ୟ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦିଆହେଇଛି, ତାକୁ ଦେଖିପାରିବେ। ଠିକ୍ ଅଛି। ତ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହା ଦରକାର କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ, ସପ୍ତମ ଶ୍ରେଣୀ ବିଷୟ ଗଣିତର ଆମେ ଆଜି ଜାଣିବା ଯେ ଶିକ୍ଷଣ ଯେଉଁ ଆକ୍ଟିଭିଟି ଅଛି, ଲର୍ଣ୍ଣିଂ ଆକ୍ଟିଭିଟି, ତାର ଉତ୍ତର ଗୁଡ଼ିକ ଦେଖନ୍ତୁ। ଶିକ୍ଷଣ ଫଳାଫଳ ଏମ୍ ପ୍ରଥମେ ରହୁଛି, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ସ 604, 604, ଯେଉଁ ଏମ୍ 604 ଶିକ୍ଷଣ କାର୍ଯ୍ୟ ସୂଚନା ଅନୁସାରେ ପ୍ରଶ୍ନର ଉତ୍ତର କରିବେ। ଏଠି ଯାହା ଥିବ ଆକ୍ଟିଭିଟି, ଯାହା ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଥିବ, ସେ ଅନୁଯାୟୀ ପ୍ରଶ୍ନର ଉତ୍ତର କରିବେ। ଏବଂ ତାପରେ ଦେଖିବା ଶିକ୍ଷଣ କାର୍ଯ୍ୟ 2 କରେ। ଦେଖନ୍ତୁ, ଏପଟଟା ସାନ, ସେପଟଟା ବଡ଼ ରହିବ। ତାପରେ ଏପଟଟା ବଡ଼, ସେପଟଟା ସାନ ରହିବ ଖଟା। ତାପରେ ଗଟାରେ ପ୍ରଥମଟା ରହୁଛି ସାନ ରହିବ, ଦ୍ୱିତୀୟଟା ବଡ଼ ରହିବ। ଘଟାରେ ପ୍ରଥମଟା ବଡ଼, ଦ୍ୱିତୀୟଟା ସାନ ରହିବ। ତେଣୁ ସାନ ବଡ଼ ଚିହ୍ନକୁ ସେ ବ୍ୟବହାର କରିଛି। ବୁଝିପାରୁଛନ୍ତି ତ, କିଏ ସଂଖ୍ୟାଟା ବଡ଼, କିଏ ସଂଖ୍ୟାଟା ସାନ। ଶିକ୍ଷଣ କାର୍ଯ୍ୟ 3ରେ ତାର ଉତ୍ତର ରହିବ, କରେ ଉତ୍ତର ରହିବ -217, ତାପରେ କମା -100, ତାପରେ କମା 0, ତାପରେ କମା 12, କମା 21 ରହିବ। ଶିକ୍ଷଣ କାର୍ଯ୍ୟ ଖରେ ରହିବ, ସେ ଆକ୍ଟିଭିଟି 3ରେ ଖଟା ଉତ୍ତର ରହିବ -121 କମା -112 କମା -10 କମା 0 କମା 211 ରହିବ। ସେ ଶିକ୍ଷଣ କାର୍ଯ୍ୟ ଗ ରହିବ -555 କମା -15 -5 କମା 5 କମା 55। ସେ ଶିକ୍ଷଣ କାର୍ଯ୍ୟ ଗ ପରେ ପୁଣି ଆସିଲା କ, ଆଉ ଗୋଟେ ଆସିଲା ଆପଣମାନଙ୍କର, ସେଟା ରହିବ 23 କମା 7 କମା -2 କମା -32। ତାପରେ ଖଟା ଆସିବ 66 କମା 0 କମା -6 କମା -666। ଗଟା ଆସିବ 0 -27 -48 -84। ଶିକ୍ଷଣ କାର୍ଯ୍ୟ 4 ହେଉଛି କ'ଣ? କ, ଖ, ଗ, ଘ ହେଉଛି 4। ଯେଉଁ ଆସିବ କ'ଣ? କରେ ଆସିବ -8, ଖରେ ଆସିବ -4, ଗରେ ଆସିବ +10, ଘରେ ଆସିବ -9। ଶିକ୍ଷଣ କାର୍ଯ୍ୟ 5 ସେରକ ହେବ ଯେ କ ଆସିବ 12, ଖ ଆସିବ 7, ଗ ଆସିବ 0 ଏବଂ ଘ ଆସିବ 1। ତାପରେ ଶିକ୍ଷଣ ଫଳାଫଳ ଆସିଲା ଏମ୍ 508, ମାନେ ଏମ୍ ମାନେ ହେଲା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ 508। ଶିକ୍ଷଣ କାର୍ଯ୍ୟ 1 ଦେଖନ୍ତୁ, ତାର ଭଗ୍ନ ସଂଖ୍ୟା, ଦଶମିକ ରୂପ ଏବଂ କିପରି ତାକୁ ପଢ଼ିବେ। ଏଇଟା ହେଉଛି ଆପଣମାନଙ୍କର ସପ୍ତମ କ୍ଲାସ୍, ଏଟା ସପ୍ତମ ହେଲା, କିପରି ପଢ଼ିବେ। ଦେଖନ୍ତୁ, 1/10 ଦଶମିକ ରୂପ ହେଉଛି 0.1। କିପରି ପଢ଼ିବେ ନା 0.1, ଏଇଟା ପଢ଼ିବା 0.1। ଠିକ୍ ସେ 8/10ଟା 0.8, ଆମେ ଆକୁ ପଢ଼ିବା 0.8। ସେ 17/10ଟା 1.7, ତାକୁ ଆମେ ପଢ଼ିବା 1.7। ଠିକ୍ ସେ 26/100ଟା 0.26, ତାକୁ ପଢ଼ିବା 2.26 ନା 0.26। ଦେଖନ୍ତୁ କେରେ ପଢ଼ାଯାଏ। ସେ 2/100ଟା 0.02, ତାକୁ ପଢ଼ିବା 0.02। ସେ 9 ବାଇ ଏଠି ରହିଛି 100ଟା, 9/100ଟା କ'ଣ ରହିଛି ନା 0.09, ମାନେ 0.09। 46ଟା ରହିଛି 0.46, 0.46। ତାପରେ ଆସନ୍ତୁ ଦେଖିବା ଶିକ୍ଷଣ କାର୍ଯ୍ୟ 2 କ'ଣ ଆପଣମାନଙ୍କୁ କହୁଛି ନା ସିଏ କହୁଛି ଦଶମିକ ସଂଖ୍ୟାଟି ଦିଆହେଇଛି, ତାର ହଜାର, ଶତକ, ଦଶକ, ଏକକ, ଦଶମିକ ବିନ୍ଦୁ, ଦଶାଂଶ, ଶତାଂଶ ଲେଖିବା। ଧରନ୍ତୁ ଏଠି ଯେଉଁ ହଜାର ଘର ଅଛି 24, 24ଟା କେଠି ରହିବ? 24.23, 24 ଦଶମିକ 23 ଅଛି। 24ଟା କେଇଠି ରହିବ? 24ଟାର ଏକକ ଘର ହେଉଛି 4, ଆପଣମାନେ ଜାଣିଛନ୍ତି, ଦଶ ଘର ହେଉଛି 2। କିନ୍ତୁ ଦଶମିକ ବିନ୍ଦୁ ପରେ ଯେଉଁ 23 ରହିଲା, 23ଟା ହେଉଛି 2/10 ହେବ, 3/100 ହେବ। କାହିଁକି? ସେଟା ହେଉଛି ଦଶାଂଶ, ଶତାଂଶ କୁହାଯାଏ। ଠିକ୍ ସାର୍, 1.04ଟା କେଇଠି ରହିବ ନା 1ଟା ରହିବ ଏକକ ଘରେ, ଯେଉଁ 0/10 ସେଟା ରହିବ ଦଶମିକ ପରେ, ସେଟା ହେଉଛି ଦଶାଂଶ ଘରେ। ଶତାଂଶ ଘରେ ଆପଣମାନଙ୍କର ରହିବ କ'ଣ? 4/100 ରହିବ। ତେଣୁ ସେଟା ହେଲା ଶତାଂଶ। ଠିକ୍ ସାର୍, 32.05 ଯେଉଁ ଅଛି, ଦେଖନ୍ତୁ ଆଉ ଗୋଟେ 32.05ଟା କ'ଣ ହେବ ନା 3 2, 32ରେ 2 ରହିବ ଏକକ, 3 ରହିବ ଦଶକ ଘର। କିନ୍ତୁ 05ରେ 0/10ଟା ରହିବ ଦଶାଂଶ ଘର, ଶତାଂଶ ଘର ରହିବ 5/100। ଠିକ୍ ସାର୍, 126.08ଟା ସାର୍ ହେବ। ତାପରେ ଶିକ୍ଷଣ କାର୍ଯ୍ୟ 3 ଆସିଲା, ଦଶମିକ ସଂଖ୍ୟା ଭଗ୍ନାଂଶ ସଂଖ୍ୟା ଲେଖିବା। ଆଚ୍ଛା, ଦଶମିକ ସଂଖ୍ୟାକୁ ଯଦି 0.23କୁ ଆମେ ଲେଖିବା 23/100 ହେବ। ସାର୍, 2.24ଟାକୁ ଆମେ ଲେଖିବା 224/100 ଲେଖିବା। 1.5ଟାକୁ ଆମେ ଲେଖିବା 15/10 ଲେଖିବା ଏବଂ 4.20ଟାକୁ ଲେଖିବା 420/100 ଲେଖିବା। ଠିକ୍ ଅଛି। ତାପରେ ଆପଣମାନେ ଦେଖନ୍ତୁ ଭଗ୍ନ ସଂଖ୍ୟା ଏବଂ ଏଠି ରହିଲା ଶିକ୍ଷଣ କାର୍ଯ୍ୟ 4 ଆସିଲା, ଭଗ୍ନ ସଂଖ୍ୟା ହରକୁ 10 ବା 100ରେ ପରିଣତ କରିବା, ଦଶମିକ ରୂପ ଲେଖିବା। ଦେଖନ୍ତୁ, ଭଗ୍ନ ସଂଖ୍ୟା ହେଲା 3/5, ତାହେଲେ ତାକୁ ଆଗ 10 କରିବା ପାଇଁ ହେଲେ 2 ଗୁଣାଯିବ। 5ରେ 2 ଗୁଣିବେ ମାନେ ଉପରେ 3ରେ ବି 2 ଗୁଣିବେ, ତାହେଲେ ଟୋଟାଲ୍ ହେଲା 6/10, ତାହେଲେ ହେଲା 0.6। ଠିକ୍ ସାର୍, 3/4, 3/4ରେ ଆପଣ ଦେଖନ୍ତୁ କ'ଣ ହେବ ନା 4 25 ଗୁଣିବେ ମାନେ ଉପରେ ବି 25 ଗୁଣିବେ। ତେଣୁ 4 25 ହେଲେ 25 ଛଅ 100, ଏଠି 25 ତିରି 75। ତେଣୁ ସେଟା ଯଦି 75/100 ହେବ, ତେଣୁ 0.75 ହେବ। 17/25ରେ ସେଟା 25 ଗୁଣନ 4 100, 17 ଚଉ 68, ତେଣୁ 68/100 ହେଲା, ତେଣୁ 0.68 ହେବ। ସେ 9/20ରେ କେତେ ହେବ? 45, 20 ପଞ୍ଚା 100, 9 ପଞ୍ଚା 45, 45/100, ତେଣୁ 0.45 ହେବ। ବର୍ତ୍ତମାନ ଆସିଲା ଶିକ୍ଷଣ ଫଳାଫଳ ହେଉଛି କ'ଣ? M606କୁ ଦେଖିବା। ଶିକ୍ଷଣ କାର୍ଯ୍ୟ 1, ସୂଚନା ଅନୁସାରେ ପିଲାମାନେ ପ୍ରଶ୍ନର ଉତ୍ତର କରିବେ ନା ମାନେ ଯେଉଁ ଲର୍ଣ୍ଣିଂ ଆଉଟ୍ ରହିଲା 6 1। ପ୍ରଥମ ଆକ୍ଟିଭିଟି ହେଲା ଯାହା ସୂଚନା ଥିବ ସେ ଅନୁଯାୟୀ ପ୍ରଶ୍ନର ଉତ୍ତର କରିବେ। ଦ୍ୱିତୀୟରେ ହେଲା ଅପକୃତ ସଂଖ୍ୟା ଏବଂ ମିଶ୍ର ସଂଖ୍ୟା। ଅପକୃତ ସଂଖ୍ୟାଟା କ'ଣ? ଭଙ୍ଗା ହେଇନଥାଏ, ଭାଙ୍ଗିଦେଲେ ତାକୁ ମିଶ୍ର ସଂଖ୍ୟା ହେଇଥାଏ, ଯେଟା ଅପକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ କୁହାଯାଇଛି। ଗୋଟେ ଭଗ୍ନାଂଶ ଉପରେ ଡିସ୍କସନ୍ ହେଇଛି। ତ ଆପଣମାନେ ଦେଖନ୍ତୁ, ଅପକୃତ ଭଗ୍ନାଂଶର ସବୁବେଳେ କ'ଣ ଥାଏ ନା ଉପରଟା ହେଉଛି ଆପଣମାନଙ୍କର ବଡ଼ ଥାଏ, ତଳଟା ସାନ ଥାଏ, ଯେଉଁଟାକି ଲବ ହର କୁହାଯାଏ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଆକୁ ଯଦି 15/4କୁ ଭାଙ୍ଗିବା, 3.3/4 ହେବ। ଏଇଟା ହେଲା ମିଶ୍ର ସଂଖ୍ୟା। କାହିଁ 4କୁ ଆମେ 15 ହରଣ କରେ 4 ତିରି 12, ତେଣୁ 3 ବାଇ 3.3/4ର ମିଶ୍ର ସଂଖ୍ୟା। ଠିକ୍ ସାର୍, 23/6ଟାକୁ 3.5/6 ହେବ। 7/3ଟା 2.1/2 ହେବ। 37/7ଟାକୁ 5.2/7 ହେବ। 24/5ଟାକୁ 4.4/5 ହେବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ଗୋଟେ କଥା କହି ରଖୁଛି, ଏପରି ସବୁଗୁଡ଼ା କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର PDF ଦିଆହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ PDFରୁ ମୁଁ କହୁଛି। ତ PDFକୁ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସ PDFକୁ ଡାଉନଲୋଡ଼୍ କରିକି ତାର ସଠିକ୍ ଉତ୍ତରକୁ ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଆଉ ବୁଝନ୍ତୁ। ଆଶା କରୁଛି ଭିଡ଼ିଓକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।